ସଚୋଟତା ପାଇଁ ସହୁଛନ୍ତି ବାରମ୍ବାର ବଦଳିର ଯନ୍ତ୍ରଣା। ୧୬ ବର୍ଷରେ ହେଲେଣି ୧୯ ଥର ବଦଳି। ବଦଳିର ବାଦଶାହ କହିଲେ ବୁଝାଏ ଏହି ଆଇଏଏସ୍ ଅଫିସରଙ୍କୁ। ସଚୋଟ ହୋଇ କୌଣସି କାମ କରିବା ଏତେ ବି ସହଜ ହୋଇନଥାଏ। ସଚୋଟ ବାଟର ବାଟୋଇ ହେବାକୁ ହେଲେ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ସେ ବାଟରେ ଅନେକ ଘାତ ପ୍ରତିଘାତ ଦେଇ ଆଗକୁ ବଢ଼ିବାକୁ ହୁଏ। ବାରମ୍ବାର ବିଫଳ ହେଲା ପରି ଅନୁଭବ ହୁଏ ସତ, ହେଲେ ତାହା ହିଁ ସଫଳତା ପାଇଁ ନୂଆ ରାସ୍ତା ଖୋଲିଥାଏ। ଆଉ ସେଇ ମଣିଷଟିକୁ ସେ ପରିସ୍ଥିତି ହିଁ ବେଶୀ ସାହସୀ କରିଦେଇଥାଏ। ହଁ ଦର୍ଶକ ବନ୍ଧୁ, ସେମିତି ଜଣେ ବ୍ୟକ୍ତିତ୍ୱ ଯିଏ ତାଙ୍କ ସଚୋଟ ପଣିଆ ପାଇଁ ସବୁବେଳେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ହେଲେ ସେସବୁ ପ୍ରତି ତାଙ୍କର ନିଘା ନାହିଁ। ସେଥିରୁ ସେ ସାହସୀ ହେବା ଶିଖିଛନ୍ତି। ତେବେ ସେ ଜଣେ ଏମିତି ସେମିତି ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ଜଣେ ଆଇଏଏସ୍ ଅଧିକାରୀ, ଆଇଏଏସ୍ ତୁକାରାମ ମୁଣ୍ଡେ। ତୁକାରାମଙ୍କ ଜନ୍ମ ମହାରାଷ୍ଟ୍ରର ଭିଡ଼ ଜିଲ୍ଲାର ଏକ ନିପଟ ଗାଁରେ ହୁଏ। ତୁକାରାମଙ୍କ ବାପା ମାଙ୍କ ସହ ସେ ନିଜେ ଜମିକୁ ଯାଆନ୍ତି କାମ କରିବା ପାଇଁ। ସ୍କୁଲରୁ ଫେରି ପୁଣି ଯାଆନ୍ତି। ପିଲାବେଳେ ଖେଳିବା କ'ଣ ଖୁବ୍ କମ୍ ଜାଣନ୍ତି ତୁକାରାମ। ହେଲେ ଛୋଟବେଳୁ ବାପା ମାଙ୍କ ପରିସ୍ଥିତିକୁ ବୁଝିପାରୁଥିବା ତୁକାରାମ କିନ୍ତୁ ପଢ଼ିବାରେ ଧୁରନ୍ଧର ଥିଲେ। ଚାଷ ପାଇଁ ସାହୁକାରଙ୍କ ଠାରୁ ଋଣ ନେଇ ତାଙ୍କ ବାପାଙ୍କ ଅବସ୍ଥା ଥିଲା ଶୋଚନୀୟ। ତଥାପି ବାପା ମାଙ୍କର ଚିନ୍ତାଧାରା କିନ୍ତୁ ଥିଲା ଖୁବ୍ ଉଚ୍ଚକୋଟୀର। ସବୁବେଳେ ଦୁଇ ପୁଅଙ୍କୁ ସଚୋଟ ଓ ନୀତିବାନ ହେବାର ପାଠ ପଢ଼ାଉଥିଲେ ବାପା ମା। ତେବେ ତୁକାରାମଙ୍କ ବଡ଼ ଭାଇଙ୍କ କହିବା ଅନୁସାରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ ତୁକାରାମ। ୧୯୯୬ରେ ପ୍ରଥମ ଥର ପାଇଁ ୟୁପିଏସ୍ସି ପରୀକ୍ଷାରେ ସାମିଲ ହେଲେ। କିନ୍ତୁ ପ୍ରଥମ ଦୁଇଟି ଚେଷ୍ଟାରେ ତାଙ୍କୁ ସଫଳତା ମିଳିପାରିନଥିଲା। ବିଫଳତାର ସାମ୍ନା କରିବାକୁ ପଡ଼ିଥିଲା ତୁକାରାମଙ୍କୁ। ତୃତୀୟ ଚେଷ୍ଟାରେ ଆଇଏଏସ୍ ଅଧିକାରୀ ବନିଥିଲେ ତୁକାରାମ। ତାଙ୍କର ପ୍ରଥମ ପୋଷ୍ଟିଂ ହେଲା ମହାରାଷ୍ଟ୍ର ସୋଲାପୁରରେ। ହେଲେ ସେଠାରେ ମଦ ବେପାରୀଙ୍କ ଉପରେ ଭାରି ପଡ଼ିଲେ ତୁକାରାମ। ଫଳରେ ସେଠାରୁ ତାଙ୍କର ବଦଳି କରିଦିଆଗଲା। ଥରେ ବାଲି ମାଫିଆ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ହେଲେ ସାମାନ୍ୟତମ ଡରିନଥିଲେ ତୁକାରାମ। ନିଜ କର୍ତ୍ତବ୍ୟନିଷ୍ଠ ଓ ବାହାଦୁରୀ ପାଇଁ ଆଇଏଏସ୍ ତୁକାରାମ ମୁଣ୍ଡେ ସବୁବେଳେ ଲୋକପ୍ରିୟ। ଯେଉଁଠି ଯେଉଁଠି ତାଙ୍କର ପୋଷ୍ଟିଂ ହୋଇଛି, ସେଠି ସେ ନିଜର ଦବଦବା ଛାଡ଼ି ଯାଇଛନ୍ତି। ପିଲାଟି ବେଳୁ ଦାରିଦ୍ର୍ୟର କଷାଘାତ ସହି ସେ ନିଜ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମରେ ଆଇଏଏସ୍ ବନିଥିଲେ। ହେଲେ ତାଙ୍କର ମଣିଷ ପଣିଆ ଓ ସଚୋଟ ପଣିଆ ପାଇଁ ତାଙ୍କୁ ବାରମ୍ବାର ଏଭଳି ଶାସ୍ତି ମିଳୁଛି, ଯେଉଁଥିପାଇଁ ସେ ଅନେକ ସମୟରେ ଖବରର ଶିରୋନାମାରେ ଆସନ୍ତି। ନିଜର ସଚୋଟ ପଣିଆ ଓ ନିର୍ଭୀକ ଗୁଣ ଯୋଗୁଁ ତାଙ୍କୁ ସମସ୍ତେ ଜାଣନ୍ତି। କିନ୍ତୁ ତାଙ୍କର ଏହି ଗୁଣକୁ ସମସ୍ତେ ସହଜରେ ହଜମ କରିପାରନ୍ତି ନାହିଁ। ସେଥିପାଇଁ ଯେଉଁଠି ତାଙ୍କର ପୋଷ୍ଟିଂ ହୁଏ, ତାଙ୍କର ରୋକଠୋକ କଥା ଓ ସଠିକ୍ କାମ ଦୁର୍ନୀତିଗ୍ରସ୍ତ ପ୍ରଶାସନ ବାଟରେ କଣ୍ଟା ହୁଏ। ଫଳରେ ଘରେ ଯାଇ ନ ପହଞ୍ଚୁଣୁ ତାଙ୍କ ଟେବୁଲ ଉପରେ ଥୁଆ ହୋଇଥାଏ ଟ୍ରାନ୍ସଫରର ଅର୍ଡର। ହେଲେ ସେଥିପାଇଁ ତାଙ୍କର କୌଣସି ଅସୁବିଧା ନଥାଏ, ଯେଉଁଥିପାଇଁ ତାଙ୍କୁ ଲୋକ କୁହନ୍ତି ବଦଳିର ବାଦଶାହ। ହଁ ଦର୍ଶକ ବନ୍ଧୁ, ସେଇଥିପାଇଁ କୁହାଯାଏ ସଚୋଟ କାମରେ ଅନେକ ବାଧା ଆସେ, କିନ୍ତୁ ସେ ବାଧାକୁ ପଛରେ ପକାଇ ଆଗକୁ ଯିବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।